ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ ପରିସରରେ ମୃତଦେହକୁ ନେଇ ଉତ୍ତେଜନା। ହସ୍ପିଟାଲ ପରିସର ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର। କାଲି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି, ରାତିରେ ହୋଇଥିଲେ ଡିସଚାର୍ଜ। କାରଣ ଅସ୍ପଷ୍ଟ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ମର୍ମନ୍ତୁଦ ଦୁର୍ଘଟଣା। ପଣସ ଭର୍ତ୍ତି ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଆନ୍ଧ୍ରରୁ ବ୍ରହ୍ମପୁର ଆସୁଥିଲା ଅଟୋ। ଘଟଣାସ୍ଥଳରେ ତିନି ମହିଳା ମୃତ, ତିନି ଆହତ, ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ଲଜ୍ଜା। ପଳାସପଲ୍ଲୀ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ସୋସିଆଲ ମିଡିଆରେ ନାବାଳିକାଙ୍କ ସହିତ ହୋଇଥିଲା ଅଭିଯୁକ୍ତର ପରିଚୟ। ଗତ 25 ତାରିଖରେ ନାବାଳିକା ହୋଇଥିଲେ ଉଦ୍ଧାର। ବୟାନ ଆଧାରରେ ଗିରଫ କଲା ପୋଲିସ। କଟକ ଏସ୍ସିବିରୁ ନିଖୋଜ ରୋଗୀଙ୍କୁ ଖୋଜି ପାଇଲା ପୋଲିସ। କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଗତ ମଙ୍ଗଳବାର ଡାକ୍ତରଙ୍କୁ ଦେଖାଇବାକୁ ଆଣିଥିଲେ ପରିବାର। ରୋଗୀଙ୍କୁ ସମ୍ପର୍କୀୟଙ୍କୁ କରାଯିବ ହସ୍ତାନ୍ତର। ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। କାଲି ଯାଏଁ 22 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ପବନ ନେଇ ଚେତାବନୀ। ସେସେଲ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ। ଗାର୍ଡିଆନ୍ ଅଫ୍ the blue ହରାଇଜନରେ ସମ୍ମାନିତ। ପରିବେଶ ସୁରକ୍ଷା ଏବଂ ନିରନ୍ତର ବିକାଶରେ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେସେଲ୍ସର ସର୍ବୋଚ୍ଚ ସମ୍ମାନ। ଦ୍ୱିପାକ୍ଷିକ ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ରାଜଧାନୀରେ ହାଇ ପ୍ରୋଫାଇଲ ଠକ ଗିରଫ। କାର ସର୍ଭିସ କମ୍ପାନୀ ଆଳରେ ଚଳୁ କରିଥିଲା 5 କୋଟି ଟଙ୍କା। ନେପାଳ ବର୍ଡରରୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ସିଲିଗୁଡ଼ି କୋର୍ଟରେ ହାଜର କରି 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭିଡ଼। ମହାପ୍ରଭୁଙ୍କ ଗଜାନନ ବେଶ ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଏବଂ ବଢ଼ିଲା ଟ୍ରାଫିକ୍ କଟକଣା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.